ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଘାରେ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ତୁମୁସିଙ୍ଘା ପଞ୍ଚାୟତର 3ଟି ଗାଁ ମହୁଲଡଗର, ଡଙ୍ଗାପୋଲ ଓ ରଘୁଆପୋଲ ଗାଁର ଶତାଧିକ ଲୋକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ତୁମୁସିଙ୍ଘା କ୍ଲବ ଘରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଯାଇଥିଲେ। ଘରଡିହ ପଟ୍ଟା, ରାସ୍ତା, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ବିଜୁ ପକ୍କାଘର ଆଦି ପ୍ରଦାନ କରିବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ ଆଦିବାସୀ ଚେତନା ସଂଘ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।
ପ୍ରଶାସନମାନଙ୍କୁ, ସରକାରୀ ଅଫିସର ଲୋକଙ୍କୁ ବାରମ୍ବାର ଆମେ ରାସ୍ତା ପାଇଁ ଆଉ ଘର ପାଇଁ, ବିଦ୍ୟୁତ ପାଇଁ, ପାନୀୟ ଜଳ ପାଇଁ, ଘରଡିହ ପଟ୍ଟା ଏବଂ ଜଙ୍ଗଲ ଜମି ପଟ୍ଟା ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଛୁ ଆମେ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇପାରୁନି।
ଅଫିସକୁ ଯାଇକରି ଆମେ କଥାବାର୍ତ୍ତା କରିକିରି ଫର୍ମ ଯାହା ସରକାରଙ୍କ ନିୟମ ଅନୁସାରେ କରୁଛୁ, ହେଲେ ବି ଆମକୁ ସେଇ ଜିନିଷ ଗୁଡ଼ାକୁ ଶୁଣୁନାହାନ୍ତି। ଆମେ ଭୋଟ ଦଉଛୁ, କିନ୍ତୁ ଭୋଟର ଆମ କିଛି ମୂଲ୍ୟ ଆସୁନି। ତ କ'ଣ କରିବୁ ଆମେ? ଶେଷରେ ବାଧ୍ୟ ହେଇକିରି ଆମେ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ।
ଆଦିବାସୀ ଚେତନା ସଂଗଠନ ଯେଉଁ 7 ଦଫା ଦାବି ଆମକୁ ଆଜି ଦେଲେ, ତାଙ୍କଠୁ ଆମେ ଗ୍ରହଣ କରୁଛୁ। ବିଡ଼ିଓଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ପାଖକୁ ପଠେଇଦେବୁ।
ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଦାବି ପୂରଣ ନ ହେବାରୁ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ତୁମୁସିଙ୍ଘାରେ ଆଦିବାସୀମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ବିନତି କରି କରି, ଅନୁରୋଧ କରି କରି ଦାବି ଉପସ୍ଥାପନ କଲା ପରେ ବି ବାରମ୍ବାର ସେମାନଙ୍କର ଦାବି ପୂରଣ ହେଇନି, ଯାହାଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି। କଣ ସେମାନଙ୍କର ଦାବି ରହିଛି? ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାର ଚେତାବନୀ ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ। ରହିଥିଲେ ପ୍ରତିନିଧି ରାକେଶ ଦେଉରୀ। ତେବେ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଘାରେ ରାସ୍ତାକୁ ଓହ୍ଲାଇଛନ୍ତି ବର୍ତ୍ତମାନ ଆଦିବାସୀ। ତୁମୁସିଙ୍ଘା ପଞ୍ଚାୟତର 3ଟି ଗାଁ ମହୁଲଡଗର, ଡଙ୍ଗାପୋଲ ଏବଂ ରଘୁଆପୋଲ ଗାଁର ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ତୁମୁସିଙ୍ଘା କ୍ଲବ ଘରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଯାଇଥିଲେ। ତେବେ ସେମାନେ ଦାବି ପୂରଣ ଯଦି ସେମାନଙ୍କର ନ ହୁଏ, ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବେ, ଦରକାର ପଡ଼ିଲେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।